ରାଧେ ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ କିଛି ରେମେଡ଼ି କହିବିନି, କୌଣସି ଗୋଟେ ଛୋଟ କଥା କହିବି। ଆପଣ ପ୍ରତ୍ୟେକ ଦିନ ଯାହା ବି କାମ କରୁଛନ୍ତି ବା କୌଣସି ଗୋଟେ ସ୍ପେସିଆଲ୍ ଜିନିଷ ଆରମ୍ଭ କରିବାକୁ ଚାହୁଁଛନ୍ତି ବା ଘରୁ ବାହାରିକି କୌଣସି କାମରେ ଯାଉଛନ୍ତି, ତ ଚେଷ୍ଟା କରିବେ ଯେ ରାହୁକାଳକୁ ଛାଡ଼ିକି ଅଲଗା ଟାଇମ୍ରେ ଆପଣ କରିବେ। ଯଦି ମନେକର ସପୋଜ୍ ରାହୁକାଳ ଷ୍ଟାର୍ଟ ହେଉଛି 9ଟାରୁ 10:30, ଦେଢ଼ ଘଣ୍ଟା ହିଁ ରୁହେ, ପ୍ରତ୍ୟେକ ଦିନ ଦେଢ଼ ଘଣ୍ଟା ରୁହେ, ବାକି ଟାଇମିଂ ତା'ର ଅଲଗା ଅଲଗା। ଯେମିତି ସୋମବାର ଦିନ ଆମର ସକାଳୁ ଷ୍ଟାର୍ଟ ହେଇଯାଏ, ମଙ୍ଗଳବାର ଦିନ ତାପରେ, ତ ସେମିତି ମନେକର 9ଟାରୁ ଷ୍ଟାର୍ଟ ହେଲା 10:30 ପର୍ଯ୍ୟନ୍ତ, ତ ଆପଣ ଚେଷ୍ଟା କରିବେ 8:30ରୁ ହିଁ କାମ ଷ୍ଟାର୍ଟ କରିବା ପାଇଁ, ବା ଯଦି କୁଆଡ଼େ ଯାଉଛନ୍ତି 8:30ରୁ ହିଁ ବାହାରକୁ ଯିବେ। କାରଣ ରାହୁକାଳ ସମୟରେ କିଛି ବି ଜିନିଷ ଯଦି ଆମେ କରନ୍ତି, ତାହେଲେ ସେଇଟା ଆମକୁ ନେଗେଟିଭ୍ ରିଆକ୍ସନ୍ ଦିଏ ବା କାମ ଅସଫଳ ହେବାର ବି ଚାନ୍ସ ଥାଏ। ତ ସେଥିପାଇଁକା ଆପଣ କି କୌଣସି ଆଷ୍ଟ୍ରୋଲୋଜରକୁ ପଚାରିବା ଦରକାର ନାହିଁ, ସିମ୍ପଲ୍ ଗୁଗୁଲରେ ସର୍ଚ୍ଚ କରିଦେବେ ଯେ ଲୋକେସନ୍ ଦେଇକି ଭୁବନେଶ୍ୱର ହେଲା କି ଯେଉଁଠି ବି ଆପଣ ରହୁଛନ୍ତି, ଲୋକେସନ୍ ଦେଇକି ସର୍ଚ୍ଚ କରିକି ରାହୁକାଳ ମାରିଦେବେ, ତ ଗୁଗୁଲରେ ହିଁ ତା'ର ଟାଇମିଂ ପଳେଇ ଆସିବ। ଆଣ୍ଡ ସେଇ ଦିନର ମାରିବେ। ସପୋଜ୍ ଆଜି ମଙ୍ଗଳବାର, ତ ମୁଁ ମଙ୍ଗଳବାର ଟ୍ୟୁଜଡ଼େର ମାରିବି, ତ ସେମିତି ଆପଣ ସେଇ ଅନୁସାରେ ହିଁ କାମ କରିବେ। ତ ଏଇଟା ଗୋଟେ ଛୋଟ ଟ୍ରିକ୍, ଗୋଟେ ଛୋଟ ରେମେଡ଼ି, କାରଣ ଆମେ ଦିନମାନ ଜାଣିନଥାଉ, ସାଧାରଣତଃ ଆମେ ପାଞ୍ଜି ଦେଖୁନା କି ଜାଣିପାରୁନା ଯେ କେଉଁଟା ଭଲ ଟାଇମ୍, କେଉଁଟା କେଉଁ ନକ୍ଷତ୍ର ଚାଲିଛି, କ'ଣ କଲେ ମାନେ କ'ଣ ରେମେଡ଼ି କରିବା ଦରକାର। ତ ଏଇଟା ହେଉଛି ଗୋଟେ ଇଜି ମେଥଡ଼ କି ଗୋଟେ ବ୍ୟାଡ଼୍ ଟାଇମ୍କୁ, ଖରାପ ସମୟକୁ ଆଭଏଡ଼ କରିବା ପାଇଁକା। ସୋ ଯଦି ଆପଣ ୟୁଜ୍ କରୁଛନ୍ତି ତ ବେଟର୍ ହେବ ଆପଣଙ୍କ ପାଇଁ। ସୋ ରହିଲି, thank you.